Good evening, dear students, and welcome back to yet another lecture from our YouTube channel eclassrooms.in. ତ ଛୁଆମାନେ, ଲାଷ୍ଟ କ୍ଲାସରେ ମୁଁ ତମକୁ ଶିଖେଇଥିଲି ତିନିଟା ଜିନିଷ। ଗୋଟେର ନାଁ ହେଲା ଡିଫରେନ୍ସିଆଲ, ଗୋଟେର ନାଁ ହେଲା ଏରର, ଆଉ ଗୋଟେର ନାଁ ହେଲା ଆପ୍ରକ୍ସିମେସନ। ଆମେ ଲାଷ୍ଟ କ୍ଲାସରେ ଶିଖିଥିଲେ କେମିତି ଗୋଟେ ଦିଆଯାଇଥିବା ଜିନିଷର ଆପ୍ରକ୍ସିମେଟ ଭ୍ୟାଲ୍ୟୁ ବାହାର କରିବା। ଲାଷ୍ଟ କ୍ଲାସରେ ଯେମିତି 1.99 to the power of 7 ର ଭ୍ୟାଲ୍ୟୁ ବାହାର କରିଥିଲେ, 28.63 ର ରୁଟ୍ ଓଭର ର ଭ୍ୟାଲ୍ୟୁ ବାହାର କରିଥିଲେ। କେମିତି ବାହାର କରାଯାଏ ମୁଁ ତମକୁ ସେଇଟା ଶିଖେଇଥିଲି। ଆପ୍ରକ୍ସିମେସନ ର ମାନେ ହେଲା ଆମକୁ କାହାର ଭ୍ୟାଲ୍ୟୁ ବାହାର କରିବାର ଅଛି? F of x plus delta x। ଏଇ ଡେଲ୍ଟା x କୁ ଆମେ କହିବା differential of x or absolute error ବୋଲି ଆମେ କହିବା। ଓକେ, ତ ଏଇ ଆମେ ଆମର ଏକ୍ସରସାଇଜ 8 ଇଟା କରୁଥିଲେ, ଆଉ ଆମେ ତିନିଟା କ୍ୱେଶ୍ଚନ ଆଉ ରହିଯାଇଥିଲା, କରିପାରି ନଥିଲେ। ତ ଆଜିକାର ଭିଡିଓରେ ଆମେ ସେଇ ତିନିଟା କ୍ୱେଶ୍ଚନ କରିବା, ତାପରେ ଆମେ ଏଇ ଚାପ୍ଟରଟାକୁ ସାରିବା। ଓକେ, ତ ଛୁଆମାନେ, let us go to question number 4. We will go to question number 4. ତ question number 4 କଣ କହୁଛି ଛୁଆମାନେ? Find the percentage error in calculation of surface area of a spherical balloon of diameter 14.02 meter if the true diameter is 14 meter. Okay, ତ ଛୁଆମାନେ ଦେଖ, ଗୋଟେ ସ୍ଫେରିକାଲ ବେଲୁନ ଅଛି, ରାଇଟ୍? ଓକେ, ତ ଏଇ ସବୁ ପ୍ରୋବ୍ଲେମଟା ହଉଛି ଛୁଆମାନେ ଏରର ର ପ୍ରୋବ୍ଲେମ, ରାଇଟ୍? ଏରର କେତେବେଳେ ଆସିବ? ଯେତିକି ଆସିଲା ମାଇନସ ଟ୍ରୁ ଭ୍ୟାଲୁ, ରାଇଟ୍? ମନେକର ଏଇଠି ସେ କହିଛି ଯେ ସ୍ଫେରିକାଲ ବେଲୁନ ର ଡାୟାମିଟରଟା ହଉଛି 14.02, ରାଇଟ୍? ତ ମୁଁ କଣ କହିପାରିବି? R ପ୍ଲସ ଡେଲ୍ଟା R ର ମୂଲ୍ୟ ମତେ ଦିଆହେଇଛି। କେତେ ଦିଆହେଇଛି ଛୁଆମାନେ? ସରି, ରେଡିୟସ କରିଦେଲେ ବି। ଆଚ୍ଛା, 14.02 ଯଦି ଡାୟାମିଟର ମାନେ କେତେ ରୁ କେତେ? ଏତିକି ରୁ ଏତିକି। ତ ରେଡିୟସ କେତେ ହବ? ତାର ଜଷ୍ଟ ବାଇ 2। ତ R plus delta R ଟା କେତେ ହେଇଯିବ ଛୁଆମାନେ? 7.01 ମିଟର ହେଇଯିବ। ଡାୟାମିଟରଟା ଯଦି 14.02 ହଉଛି, ତ ରେଡିୟସଟା କେତେ ହବ? 7.01। ଏଇଟା ହଉଛି କଣ? ତାର ଫଲ୍ଟି, ମାନେ ଏଇଟା ଏରର ବାଲା ଡାୟାମିଟର। ଟ୍ରୁ ଆକ୍ଚୁଆଲ ଡାୟାମିଟରଟା କେତେ ଥିଲା? 14 ଥିଲା। ତ ଆକ୍ଚୁଆଲ ରେଡିୟସଟା କେତେ ହେଇଯିବ ଛୁଆମାନେ? 7 ମିଟର ହେଇଯିବ। ଏଇ ଦୁଇଟା ଇକ୍ୱେସନ ରୁ ମୁଁ ଜାଣିପାରିବି କଣ କି ଡେଲ୍ଟା ଆର ର ଭ୍ୟାଲୁଟା କେତେ ହେଇଯିବ ଛୁଆମାନେ? 0.01 ମିଟର ହେଇଯିବ କି ନାହିଁ? ମତେ ସେ କଣ କହିଛି? ମତେ ବାହାର କରିବାର ଅଛି ପରସେଣ୍ଟେଜ ଏରର। କାହାର ପରସେଣ୍ଟେଜ ଏରର? ସରଫେସ ଏରିଆର ପରସେଣ୍ଟେଜ ଏରର। ଓକେ, ତ ସରଫେସ ଏରିଆର ପରସେଣ୍ଟେଜ ଏରର ହେବ ଚେଞ୍ଜ ଇନ ସରଫେସ ଏରିଆ, ଏଟା ହେଇଯିବ error by original surface area multiplied by 100 କଲେ ମୋ ପାଖରେ ଆସିଯିବ କଣ? ପରସେଣ୍ଟେଜ ଏରର। ମତେ କଣ କରିବାର ଅଛି? Delta S divided by S into 100 କରିଦେଲେ ଆମର ପରସେଣ୍ଟେଜ ଏରର ଆସିଯିବ। ଏବେ ଡେଲ୍ଟା ଏସ୍ ଟା କଣ ନା, ଡେଲ୍ଟା ଏସ୍ ଆମେ ଶିଖିଥିଲେ କଣ ଛୁଆମାନେ? ଦେଖ, ଡେଲ୍ଟା ଏସ୍ ଆମେ ଶିଖିଥିଲେ ସେଟା ହେବ ds by dr multiplied by dr। ଏଟା ହେଇଯିବ ଡେଲ୍ଟା ଏସ୍। ଏସ୍ ଟା କେତେ ତାହେଲେ? ଏସ୍ ଟା ହଉଛି surface area of a sphere. Sphere ର ସରଫେସ ଏରିଆଟା କେତେ ହେଇଯିବ ଛୁଆମାନେ? 4 ପାଇ ଆର ସ୍କୋୟାର। ଏତିକି ହେଇଯିବ କି ନାହିଁ? ତ ମୁଁ ds delta S ବାହାର କରିବି, ମୁଁ ଏସ୍ ବାହାର କରିବି, delta S divided by S into 100 କଲେ ମୋର ପରସେଣ୍ଟେଜ ଏରରଟା ବାହାରି ଯିବ। ତ ମୁଁ କେମିତି ବାହାର କରିବି ଦେଖ, ଏଇଟା ଅଲରେଡି ଆମେ କ୍ୱେଶ୍ଚନ ନମ୍ବର 3 ରେ କରିସାରିଛେ ଏଇଭଳିଆ। ଓକେ, ତ ଆମେ କେମିତି ବାହାର କରିବା ଚାଲ ଦେଖିବା। ହଁ, ଆମେ ଲେଖିବା ଯେ ଡାୟାମିଟର ଅଫ the, ଏଟା ହେଲା given, diameter of the spherical balloon କେତେ ଦିଆହେଇଛି? 14.02 ମିଟର। ତ ଆମେ କହିବା, which implies radius of the spherical balloon କେତେ ହେଇଯିବ? 7.01 ମିଟର। ଓକେ, ତାପରେ ଟ୍ରୁ ଡାୟାମିଟର ଦିଆହେଇଛି ମତେ ଏତିକି, ସରି, ଟ୍ରୁ ଡାୟାମିଟର ଦିଆହେଇଛି ମତେ 14। ତାହେଲେ ଟ୍ରୁ ରେଡିୟସ୍ କେତେ ହେଇଯିବ? 7 ମିଟର। ଓକେ, ତ r is equal to 7 meter, r plus delta r is equal to 0.1 meter। ଏଇଠୁ ମୁଁ ଏଇଟା ହିଁ ଡାଟାଟା ମୁଁ କଲେକ୍ସନ କରିପାରିଲି। ତ ସେଇଠୁ ମୁଁ କଣ କହିପାରିବି? R is equal to 7 meter, r plus delta r is equal to 7.01 meter, which implies delta r ର ମୂଲ୍ୟଟା କେତେ ହେଇଗଲା ଛୁଆମାନେ? 0.01 ମିଟର। ଏତିକି ଜିନିଷ ଆମର ବାହାରିଗଲା। ଏବେ we know that surface area of the sphere S is equal to କେତେ ହଉଛି ଛୁଆମାନେ? 4 pi r square। ଜାଣିଛେ କି ନାଇଁ? ଆମେ ଏଟା ଜାଣିଛେ। ଏଟା ହେଇଗଲା କଥା। ତ ଏବେ r ବଦଳାରେ ମୁଁ ଏଠି 7 ପକେଇଦେବି। ତ s is equal to କେତେ ହେଇଯିବ? 7 ର ସ୍କୋୟାର ହେଇଯିବ 49, 49 into 4 98, 196। ତ ଆସିଗଲା 196 ପାଇ ମିଟର ସ୍କୋୟାର ହେଇଯିବ କଣ? Surface area of the spherical balloon. Okay, ଏବେ ମୁଁ କାହାର ଭ୍ୟାଲୁ ବାହାର କରିବି? ଡେଲ୍ଟା S ର। ଡେଲ୍ଟା S ଟା କଣ? Change in the surface area କିମ୍ବା error in the surface area। ତ ସେଟା କେତେ ହବ? ସେଟା ହେଇଯିବ dr by ds, sorry, ds by dr dot dr, ମାନେ into dr। Ds by dr କେତେ ହବ? S ଟା ଯଦି ହଉଛି 4 pi r square, ds by dr କେତେ ହବ? R square ର ଡେରିଭେଟିଭ 2r ହେଇଯିବ। ତ ଏଟା ହେଇଯିବ 8 pi r into dr। dr ମାନେ କଣ? ଡେଲ୍ଟା r, right? ଏବେ r ବଦଲାରେ 7 ପକେଇଦେଲେ ମୋ ଆଉ ଡେଲ୍ଟା r ବଦଲାରେ 0.01 ପକେଇ ଦିଅ। ତ ଆନ୍ସର କେତେ ଆସିଲା? 0.56, 0.78 ଯା 56, 56 into 0.01, ତ 0.56 ପାଇ ମିଟର ସ୍କୋୟାର ହେଇଗଲା କଣ? ଏରର। ଏତିକି ହେଇଗଲା ମୋର ଏରର, ଏତିକି ହେଲା ମୋର ଓରିଜିନାଲ। ତ ପରସେଣ୍ଟେଜ ଏରର କେତେ ହେଇଯିବ? Therefore percentage error is equal to error divided by original value into 100। ତ 0.56 pi divided by 196 pi into କେତେ ଛୁଆ ମାନେ? 100। ପାଇ ଆଉ ପାଇ କଟିଯିବ, ପାଇ ଆଉ ପାଇ କଟିଯିବ, ବାକି ବଞ୍ଚିଲା ମୋ ପାଖରେ କେତେ? ତାହେଲେ ଏଇଟାକୁ ମୁଁ କହିପାରିବି 56 divided by 196, that is equal to, ଏଟା ହଉଛି କେତେ ଦ୍ୱାରା ଯିବ ଏଇଟା? 2 ଦ୍ୱାରା ଆଗେ ଟ୍ରାଏ କର। ଏଟା ହେଲା 28, ରାଇଟ୍? ତ ଏଇଟା ହେଇଗଲା କେତେ 2 ଦ୍ୱାରା? ଏଟା ହେଇଗଲା 18, ମାନେ 998। ତାପରେ ଏଟା ହେଇଯିବ ଛୁଆମାନେ କେତେ? 7 4 ଟାଇମ୍ସ, ଆଉ 7 ଏଇଠି ଯାଉଛି 1 14 ଟାଇମ୍ସ। ତ ଏଟା ହେଲା 2 ଟାଇମ୍ସ, ଏଟା ହେଲା 7 ଟାଇମ୍ସ। ତ ପରସେଣ୍ଟେଜ ଏରର କେତେ ଆସିଲା ଛୁଆମାନେ? 2/7। ପରସେଣ୍ଟେଜ ଏରର କେତେ ଆସିଲା? 2/7। ମୁଁ ତମକୁ ଲାଷ୍ଟ କ୍ଲାସରେ ଥିଓରିରେ ଶିଖେଇଥିଲି, ପରସେଣ୍ଟେଜ ଏରର ମାନେ error divided by X delta x by x into 100। ଏଇଠି ମତେ ପରସେଣ୍ଟେଜ ଏରର କାହା ପାଇଁ ବାହାର କରିବାର ଅଛି? ଏଇଠି ମତେ ପରସେଣ୍ଟେଜ ଏରର ସରଫେସ ଏରିଆ ପାଇଁ ବାହାର କରିବାର ଅଛି। ତ କେତେ ହବ? Change in surface area by original surface area into 100। Change in surface area ଟା ମୁଁ ଡେରିଭେଟିଭ ସାହାଯ୍ୟରେ ବାହାର କରିବି। କେମିତି ବାହାର କରିବି? Ds by dr into dr। Dr ଟା କେତେ ନା ଡେଲ୍ଟା r। Delta r ର ଭ୍ୟାଲୁଟା କେତେ ମୁଁ ଅଲରେଡି ଏଇଠି ବାହାର କରିକିନା ରଖିଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଯିବା ଛୁଆମାନେ, କ୍ୱେଶ୍ଚନ ନମ୍ବର 5 ପାଖକୁ। କ୍ୱେଶ୍ଚନ ନମ୍ବର 5 କହୁଛି ଯେ find the approximate difference, find the approximate difference. Question 5, find the approximate difference between volumes of two cubes of side 3 centimeter and 3.04 centimeter. Okay, so given side of first cube, say x, is equal to କେତେ ଦିଆ ହେଇଛି? 3 ସେଣ୍ଟିମିଟର ଦିଆ ହେଇଛି ଛୁଆମାନେ। ଫାର୍ଷ୍ଟ କ୍ୟୁବ ର ସାଇଡ ଟା କେତେ ଦିଆ ହେଇଛି? 3 centimeter. Side of second cube କେତେ ଦିଆ ହେଇଛି? 3.04 ସେଣ୍ଟିମିଟର। ମାନେ ଏଇଟା କଣ ହେବ? X plus delta x ହେଇଯିବ। ଏଇ ଦୁଇଟା ଇକ୍ୱେସନ ରୁ ମୁଁ କଣ ପାଇବି? X is equal to 3 centimeter, delta x is equal to 0.04 centimeter। ଏତିକି ଆମେ ପାଇଲେ କି ନାହିଁ ଛୁଆମାନେ? ଏବେ we know that volume of a cube is equal to side ର cube, ହଁ କି ନା? ଏବେ ମତେ କଣ ବାହାର କରିବାର ଅଛି? ଡିଫରେନ୍ସ ଇନ ଭଲ୍ୟୁମ। ମାନେ ମତେ କଣ ବାହାର କରିବାର ଅଛି? Delta V। Delta V ବାହାର କରିବା ପାଇଁ ମତେ କିଏ ସାହାଯ୍ୟ କରିବ? ଡେରିଭେଟିଭ ସାହାଯ୍ୟ କରିବ। କେମିତି? ଏଇଟା ହେଇଯିବ dv by dx multiplied by dx, ହେବ କି ନାହିଁ ଛୁଆମାନେ? ଏବେ v is equal to x cube, ତ dv by dx ଟା କେତେ ହେଇଯିବ? V is equal to x cube ହେଲେ dv by dx ଟା 3x square ହେଇଯିବ। ଆଉ dx ବଦଳାରେ ମୁଁ କେତେ ପକେଇଦେବି? ଡେଲ୍ଟା x ପକେଇଦେବି। ଆଉ x ବଦଳାରେ କେତେ ପକେଇଦେବି? 3 ପକେଇଦେବି। ତ 3 into 3 ର ସ୍କୋୟାର ଇଣ୍ଟୁ 0.04। ତ ଏଇଟା ହେଇଗଲା 27 into 0.04। ତ ଏଇଟା ହେଇଯିବ 27 into 4 divided by 100। ତ 27 4 108 divided by 100। ତ ଆନ୍ସର ହେଲା 1.08 ସେଣ୍ଟିମିଟର କ୍ୟୁବ ର ଡିଫରେନ୍ସ ଆସିବ। ସେ ମତେ କହୁଛି ଯେ ଗୋଟେ କ୍ୟୁବ ଯାହାର ଏଜ ହେଲା 3 ସେଣ୍ଟିମିଟର ଆଉ ଗୋଟେ କ୍ୟୁବ ଯାହାର ଏଜ ହେଲା 3.04 ସେଣ୍ଟିମିଟର, ଦିଟା ଯାକ କ୍ୟୁବ ମାନଙ୍କର ଭଲ୍ୟୁମ ଭିତରେ କେତେ ଡିଫରେନ୍ସ ଆସିବ? ତ ମୋର ଆନ୍ସର ହେଲା ଡେଲ୍ଟା ଭି ଡିଫରେନ୍ସ ଆସିବ। ଡେଲ୍ଟା ଭି ଟା କେତେ ନା dv by dx into dx। ତ କେତେ ହେଲା? 1.08 ସେଣ୍ଟିମିଟର କ୍ୟୁବ ର ଡିଫରେନ୍ସ ଆସିବ। Are you clear? Right. Next we will go to the last question of your exercise 8E. ସେଟା ହେଲା ଛୁଆମାନେ question number 6. So question number 6 କଣ କହିଛି ପଢିଦବା ଚାଲ। ସେ କହିଛି ଯେ the height of a regular cone is 3 times the radius of its base. Okay, ତ ମୋ ପାଖରେ ଗୋଟେ କୋନ୍ ଅଛି ଛୁଆମାନେ, ମୋ ପାଖରେ ଗୋଟେ କୋନ୍ ଅଛି। ଏଇ କୋନ୍ର ଯେ ହାଇଟ୍ ଅଛି ସେଟା ତାର ରେଡିୟସ ର 3 ଗୁଣ ହେବ କହିକି ସେ କହିଛି। ମନେକର ଏଇ କୋନ୍ର ନାଁ ନେଇଯିବା ଏ, ବି, ସି ଆଉ ଓ। ଆଉ ଆମେ ନେଇଯିବା, let us consider A regular cone of radius equals to x ମନେକର। ରେଡିୟସ୍ କେତେ ନେଇଗଲେ ଆମେ? X ନେଇଗଲେ। ରେଡିୟସ୍ ଯଦି x ହେଲା, ତାହେଲେ therefore according to the question, height h is equal to କେତେ ହେଇଯିବ ଛୁଆମାନେ? 3x ହେଇଯିବ। କାହିଁକି କ୍ୱେଶ୍ଚନ ରେ କଣ କହିଛି? ଗୋଟେ ରେଗୁଲାର କୋନ ର ହାଇଟ ଟା ତାର ରେଡିୟସ ର 3 ଗୁଣ ହବ କହିକି। ଓକେ, ଏବେ କ୍ୱେଶ୍ଚନ ଟାକୁ ଭଲସେ ପଢ ସମସ୍ତେ। Radius of the base was wrongly measured to be 5 centimeter. ମାନେ ସେ ରେଡିୟସ କୁ, ମାନେ x କୁ 5 ସେଣ୍ଟିମିଟର, ଏଇଟା ହେଲା ତାର ରଙ୍ଗ ଭ୍ୟାଲୁ, ଭୁଲରେ ନେଇଯାଇଛି। ଭୁଲରେ ଆର ଭ୍ୟାଲୁଟା କେତେ ନେଇଯାଇଛି ସେ? 5 centimetre, whereas true radius is 4.88 centimeter. ତ ଏଇଟା ଆକ୍ଚୁଆଲି ହଉଛି x plus delta x, ଯୋଉଟା ରଙ୍ଗ ଥିବ ଏଇଠି, ଯାହା ସହିତ ଏରର ର ସମ୍ଭାବନା ଅଛି, ସେଟା ଅଛି 5। ଆଉ ଆକ୍ଚୁଆଲ ରେଡିୟସଟା ମୋର କେତେ ଅଛି ଛୁଆମାନେ? 4.88 ସେଣ୍ଟିମିଟର। ତ which implies delta x ଟା କେତେ ହେଇଯିବ ଛୁଆମାନେ? ଏଇ ଦୁଇ ଜଣକୁ ମାଇନସ କରିଦେଲେ ତ ଡେଲ୍ଟା x ଟା କେତେ ହେଇଯିବ? 0 ପଏଣ୍ଟ କେତେ ଆସିଲା? ଏଟା ହେଇଯିବ 0.12 ହେବ, 0.12 ସେଣ୍ଟିମିଟର। କଣ ହେଇଗଲା ଏଟା? ଏଟା ହେଇଗଲା ଡେଲ୍ଟା x। Okay, ଏବେ ସେ କହିଛି find the relative error in measuring the curved surface area of the cone. ଆଚ୍ଛା, ରିଲେଟିଭ ଏରର କାହାକୁ କୁହନ୍ତି ଛୁଆମାନେ? ରିଲେଟିଭ ଏରର ର ମାନେ ହେଲା relative error delta x divided by x। ଶିଖେଇଥିଲି କି ନାଇଁ ଲାଷ୍ଟ କ୍ଲାସ ରେ? ଏଇଥର କିନ୍ତୁ ରିଲେଟିଭ ଏରର କାହା ଉପରେ ମେଜର କରାହଉଛି? ରିଲେଟିଭ ଏରର ମେଜର କରାହଉଛି curved surface area of the cone ଉପରେ। ତ ଏଇଟା କେତେ ହେଇଯିବ? ମନେ କର କର୍ଭ ସରଫେସ ଏରିଆକୁ ମୁଁ C ନେଇଯାଇଛି, ତ ଏଇଥର ରିଲେଟିଭ ଏରର କେତେ ହେବ? Delta C divided by C। ମତେ କାହାର ଭ୍ୟାଲୁ ବାହାର କରିବାର ଅଛି? ଡେଲ୍ଟା C divided by କେତେ? C। ଆଚ୍ଛା, ଡେଲ୍ଟା C ଟା ମୁଁ କେମିତି ବାହାର କରିବି ଛୁଆମାନେ? ଡେଲ୍ଟା C ଟା ମୁଁ ବାହାର କରିବି dC by dx into dx। ଆଉ C ଟା କଣ ମୁଁ ନେଇଛି? C ଟା ହଉଛି curved surface area of the cone. ତ curved surface area of the cone ର ଫର୍ମୁଲା ହେଲା pi into r into L, pi into r into L. L ଟା କଣ? Slant height. L is the slant height. ତ ଏବେ କଣ ହବ? C is equal to pi into r ବଦଲାରେ ମୁଁ ନେଇଛି x, L ଟା କେତେ ହବ? ଏଇଟା x ଅଛି, ଏଇଟା 3x ଅଛି, ଦିଆ ହେଇଛି। ତ L ଟା କେତେ ହବ? X square plus 9x square, ମାନେ 10x square ର ରୁଟ ଓଭର, ତ ମାନେ ରୁଟ 10 into x। ତ ଏଟା ହେଇଯିବ ରୁଟ 10 into x ହେଇଯିବ, ରାଇଟ? ତ C ର ମୂଲ୍ୟ କେତେ ହେଇଗଲା ଛୁଆମାନେ? Root 10 pi into x square. Root 10 pi into x square ହେଇଗଲା କାହାର ଭ୍ୟାଲୁ? C ର ଭ୍ୟାଲୁ। ଏବେ ମୁଁ ବାହାର କରିଦେବି ଡେଲ୍ଟା C। ଡେଲ୍ଟା C ଟା କେତେ ହବ? ଡେଲ୍ଟା C ଟା ହେବ dC by dx into dx। ତାର ମାନେ ହେଲା dC by dx କରିଦେଲେ, ଆର ଡେରିଭେଟିଭ କରିଦେଲେ କେତେ ହବ? 2 root 10 pi x into delta x ର ଭ୍ୟାଲୁ ହେଲା 0.12। ଓକେ, ବୁଝିହେଲା କି ନାଇଁ ଛୁଆମାନେ ଏଟା? ରାଇଟ। ଏବେ ଆମେ କଣ କରିବା? ରିଲେଟିଭ ଏରର ବାହାର କରିବା। ତ ରିଲେଟିଭ ଏରର କେତେ ହୁଏ? Delta C by C। Delta C ର ଭ୍ୟାଲୁ କେତେ ଆସିଛି? 2 root 10 pi x into 0.12 divided by C ର ମୂଲ୍ୟ କେତେ ଅଛି? Root 10 pi into x square. ତ root 10 root 10 cancel, pi pi cancel, ଗୋଟେ ଗୋଟେ x cancel। ତ ଡେଲ୍ଟା C by C କେତେ ହେଲା? ଡେଲ୍ଟା C divided by C ଟା କେତେ ହେଲା ଛୁଆମାନେ? 0.24 divided by X ର ମୂଲ୍ୟ ଆସିଯାଉଛି 4.88। 0.24 by 4.88 ହିସାବ କରି ପକେଇବ, ଯେତିକି ହେବ ସେତିକି ହେବ ଆମର ଆନ୍ସର। କ୍ଲିୟର? ତ ଗୋଟେରେ ଆମକୁ କେବଳ ଏରର ମାଗିଲା, ଗୋଟେରେ ପରସେଣ୍ଟେଜ ଏରର ମାଗିଲା, ଆଉ ଗୋଟେରେ ରିଲେଟିଭ ଏରର ମାଗିଲା। ତ ଏଇ ସବୁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। You can expect 1 4 marks question definitely in the examination. Okay, ଯେତିକିଟା question ଆମେ ଏଇଠି କରିଲୁ, ଆହାରି ଭିତରୁ ତମେ ଗୋଟେ 4 ମାର୍କ କ୍ୱେଶ୍ଚନ ମଷ୍ଟ ପାଇପାରିବ ଛୁଆମାନେ ପରୀକ୍ଷାରେ। ସୋ ଏଇ କ୍ୱେଶ୍ଚନ ରେ ବହୁତ ଅଳ୍ପ ପ୍ରୋବ୍ଲେମ ଗୁଡ଼ିକ ଅଛି, ସବୁ ଗୁଡାକ ତମେ ସଲ୍ଭ କରିଦିଅ। ତ ଛୁଆମାନେ, with this we come to the end of this chapter, errors, differentials and approximation, right? Now this also comes to the end of applications of derivative. Derivative ର ଯାହା ଯାହା ଆପ୍ଲିକେସନ ତମର କୋର୍ସ ରେ ଥିଲା ଛୁଆମାନେ, ଆମେ ସବୁ ଗୁଡ଼ିକ ଡିଟେଲ୍ସ ରେ କଭର କରିଦେଲେ। ତ ନେକ୍ସଟ କ୍ଲାସ ରେ ଆମେ ନୂଆ ଚାପ୍ଟର ଆରମ୍ଭ କରିବା। ଆମେ ଆମର ୟୁନିଟ 3 ପାଖକୁ ବର୍ତ୍ତମାନ ଗତି କରିବା। ଡେରିଭେଟିଭ ଆଉ ଆପ୍ଲିକେସନ ଅଫ ଡେରିଭେଟିଭ ଟା ୟୁନିଟ 3 ଥିଲା, ସରି। ଏବେ ଆମେ ୟୁନିଟ 4 ଆଡକୁ ଗତି କରିବା। ସେଟା ହେଲା integral calculus, and which will be taught in the next class. Till then ଛୁଆମାନେ, stay safe, keep practicing. God bless you. Thank you very much.